ଫୁଲବାଣୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବିଭାଗ ଓ ସମ୍ଭାଗ ସ୍ତରୀୟ ବିଜ୍ଞାନ ଓ ଗଣିତ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁ, ସମ୍ଭାଗ ସଂଯୋଜକ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଫୁଲବାଣୀ ବିଭାଗ ନିରୀକ୍ଷକ ପଦ୍ମନାଭ ସାମଲ, ଦୀପକ କୁମାର ମହାରଣା, ସଂକୁଳ ସଂଯୋଜକ ରାଜେନ୍ଦ୍ର କୁମାର ପାଢ଼ୀ, ଉକ୍ତ ବିଦ୍ୟାଳୟ କମିଟିର ସଭାପତି ବ୍ରଜବନ୍ଧୁ ମଲ୍ଲିକ, ସମ୍ପାଦକ ଟି ଶିବଶଙ୍କର ପାତ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମୁଖ୍ୟ ଅତିଥି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ହେଉଛି ବିକାଶର ମୂଳ ମନ୍ତ୍ର। ବିଜ୍ଞାନର ଉପଯୋଗ ସାଧାରଣ ଜନତାଙ୍କ ସୁବିଧା ସୁଯୋଗକୁ ଆଖି ଆଗରେ ରଖି ସ୍ଥାୟୀ ପରିବର୍ତ୍ତନ ଆଣିବାରେ ନିୟୋଜିତ ହେବା ଉଚିତ। ଆଉ ଏଥିପାଇଁ ବୈଜ୍ଞାନିକ ପ୍ରଚେଷ୍ଟା ହିଁ ଆମକୁ ସଫଳ କରାଇବ ବୋଲି କହିଥିଲେ। ସେହିପରି ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର ତଥା ପୂର୍ବତନ ଆଚାର୍ଯ୍ୟ କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ଭାଗ ସମ୍ପାଦକ ଦୀପକ କୁମାର ମହାରଣା ଯୋଗଦେଇ ଶିଶୁମାନଙ୍କର ବିଜ୍ଞାନ ସମ୍ବନ୍ଧୀୟ ମାର୍ଗଦର୍ଶନ କରିଥିଲେ। ଏହି ବିଜ୍ଞାନ ମେଳାରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଅନୁଷ୍ଠାନର ବିଜ୍ଞାନ ପ୍ରମୁଖ ନିରୁପମା ପଣ୍ଡା ସହ ପ୍ରଧାନ ଆଚାର୍ଯ୍ୟଙ୍କ ସଂଯୋଜନାରେ ତଥା ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର କୁମାର ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ଭାଗ ସଂଯୋଜକ ଶ୍ରୀ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଦେବେନ୍ଦ୍ର କୁମାର ପଟ୍ଟନାୟକ ତାଙ୍କ ଲିଖିତ ଏବଂ ଦୁର୍ଯ୍ୟୋଧନ ସିଂଙ୍କ ଦ୍ୱାରା ସଂଯୋଜିତ ସ୍ୱାଗତ ଓ ସମାରୋପ ସଙ୍ଗୀତ ପରିବେଷଣ ହୋଇଥିଲା। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୋ ନାଁ ଲିଟିଲ ରାଣୀ ପୃଷ୍ଟି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୁଗୁଡ଼ାର ଛାତ୍ରୀ। ଗତକାଲି ଆଉ ଆଜି 2 ଦିନ ଆମର ବିଭାଗ ଓ ସମ୍ଭାଗ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଓ ଗଣିତ ମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫୁଲବାଣୀଠାରେ ଅନୁଷ୍ଠିତ ହେଉଥିଲା, ଯେଉଁଠାରେ ମୁଁ ଗଣିତ ପତ୍ର ବାଚନ କିଶୋର ବର୍ଗରେ ଭାଗ ନେଇଥିଲି ଏବଂ ବିଭାଗ ସ୍ତର ସହିତ ସମ୍ଭାଗ ସ୍ତରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି।
ବଡ଼ ପାଟିରେ କୁହ।
ଏହି ସ୍ଥାନରେ ପିଲାମାନଙ୍କର ସୁରକ୍ଷା ଦେଖାଯାଉଥିଲା ଏବଂ ପିଲାମାନଙ୍କ ମଧ୍ୟରେ ଅନ୍ତର ପାନ୍ତର କରାଯାଇ ନାହିଁ। ସମସ୍ତ ପ୍ରତିଯୋଗିତା ଭଲ ଭାବେ ସରିଗଲା। ଆଉ ଆଜି ଏବେ କାର୍ଯ୍ୟର ସମାପ୍ତି ହେଇଛି।
ଆଉ ଇଏ ଗୁରୁମା ଗୁରୁଜୀମାନଙ୍କ ସହଯୋଗ କେମିତି ପାଇଥିଲେ?
ଗୁରୁମା ଗୁରୁଜୀଙ୍କର ମାନେ 100% ସହଯୋଗ ଥିଲା। ଯେଉଁ କ୍ଷେତ୍ରରେ ବି ଆମେ ବୁଝିପାରୁନା, ଆମ ଶିଶୁ ମନ୍ଦିର ନୁହେଁ ବରଂ ସବୁ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା କିଛି କାର୍ଯ୍ୟରେ ସାହାଯ୍ୟ ମାଗିଲେ ତାଙ୍କେ ନାଇଁ ବୋଲି କହୁନଥିଲେ, ଆଗକୁ ହିଁ ବଢ଼ୁଥିଲେ ସବୁବେଳେ, ହଁ ମୁଁ ସାହାଯ୍ୟ କରିବି ବୋଲି କହୁଥିଲେ। ବହୁତ ହେଲ୍ପ କରୁଥିଲେ ଏଇ ସବୁ ଏଇ ଦିନରେ 2 ଦିନ।
ସାର୍, ଆପଣଙ୍କ ପରିଚୟ?
ବିକାଶ ତ୍ରିପାଠୀ, ଦକ୍ଷିଣ ପୂର୍ବ ସମ୍ଭାଗ ସଂଯୋଜକ। ଏଇଠି ଆମର ଦକ୍ଷିଣ ପୂର୍ବ ସମ୍ଭାଗର ଗଞ୍ଜାମ ବିଭାଗ ଏବଂ ଫୁଲବାଣୀ ବିଭାଗ, ଦୁଇଟି ବିଭାଗର ଗଣିତ ଏବଂ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ବିଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପତ୍ରବାଚନ, ବିଜ୍ଞାନ ପ୍ରୟୋଗ ଏବଂ ଗଣିତରେ ସେଭଳି ଗଣିତ ପତ୍ର ପ୍ରସ୍ତୁତି, ଗଣିତ ପ୍ରୟୋଗ, ଗଣିତ ପ୍ରଶ୍ନମଞ୍ଚ ଏପରିକି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ସମ୍ଭାଗକୁ ଆମର 32 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁମାନେ କେଶବ ଧାମ ଏବଂ କେନ୍ଦୁଝରଗଡ଼ଠାରେ ଯେଉଁ ବିଜ୍ଞାନ ଏବଂ ଗଣିତର ମେଳା ହେବ, ସେଠି ସେମାନେ ଯିବେ, ତାଙ୍କର ପ୍ରତିଭା ପ୍ରଦର୍ଶନ ସେଠାରେ ହେବ। ଆଉ ପ୍ରାୟ 203 ଜଣ ପ୍ରତିଭାଗୀ ଏଠାରେ ଭାଗ ନେଇଥିଲେ ତିନିଟା ଯାକ ଜିଲ୍ଲାରୁ, ଗଞ୍ଜାମ ଏବଂ ଗଜପତି, କନ୍ଧମାଳ ଜିଲ୍ଲାରୁ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଏଠି ସମ୍ପୂର୍ଣ୍ଣ ସୁବିଧାର ସହିତ ପାଳିତ ହୋଇଛି ଏବଂ ଯେଉଁ ଆମର ଶିଶୁ ପ୍ରତିଭାଗୀ ଭାଇ ଭଉଣୀମାନେ ଆସିଥିଲେ, ଉତ୍ସାହର ସହିତ ସମସ୍ତେ ଭାଗ ନେଇଛନ୍ତି। ଆଉ ଫୁଲବାଣୀର ଯେଉଁ ମାନେ ପ୍ରତିକୂଳ ପରିସ୍ଥିତି, ତା ଦେହରେ ମଧ୍ୟ ସେମାନେ ଫୁଲବାଣୀ ଯେଉଁ ସହରାଞ୍ଚଳରୁ ଆସି ଏଠି ଗୋଟେ ପ୍ରାକୃତିକ ପରିବେଶକୁ ଅନୁଭବ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଫୁଲବାଣୀ ତରଫରୁ ମଧ୍ୟ ଧନ୍ୟବାଦ।